ଭୁବନେଶ୍ବରରେ ଉଦଘାଟିତ ହେଲା ଇନକ୍ୟୁଭେସନ ଫାଉଣ୍ଡେସନର ଆର୍ମବେଶ। ଭୁବନେଶ୍ବର ରସୁଲଗଡରେ ଥିବା ଓଡ଼ିଶା ବିଜିନେସ୍ ସେଣ୍ଟରରେ 5000 ବର୍ଗଫୁଟର ଏହି ଇନକ୍ୟୁଭେସନ ଫାଉଣ୍ଡେସନ ଉଦଘାଟିତ ହୋଇଛି। ଏଠାରେ 50 ଜଣ ଏଣ୍ଟରପ୍ରିନର୍ସ ଆସି ସେମାନଙ୍କର ଇନୋଭେଟିଭ୍ ପ୍ରୋଜେକ୍ଟ ବନାଇ ପାରିବେ ଏବଂ ଏଥିପାଇଁ ଯାହା ଇକ୍ୟୁପମେଣ୍ଟ ଆବଶ୍ୟକ ତାହା ଏଠାରେ ଉପଲବ୍ଧ କରାଯିବ। ଏହି ସେଣ୍ଟର ମାଧ୍ୟମରେ ଅତ୍ୟାଧୁନିକ ବିଜନେସ୍ ପାଇଁ ଏଣ୍ଟରପ୍ରିନରସିପ୍ ମାନେ ନୂଆ ନୂଆ ପ୍ରୋଜେକ୍ଟ ବନାଇ ପାରିବେ।
ଫାଉଣ୍ଡେସନ ଆଜି ଗୋଟେ ନିଜର ପ୍ରଥମ ଇନକ୍ୟୁବେଟର 5000 ସ୍କୋୟାର ଫିଟ୍ର ଆଜି ଏଷ୍ଟାବ୍ଲିଶ କରିଛି ଏଇଠି ଓଡ଼ିଶା ବିଜନେସ୍ ସେଣ୍ଟର ରସୁଲଗଡ଼ରେ। ଆଉ ଏଇ ବିଜନେସ୍ ସେଣ୍ଟରର ମେନ୍ ଏମ୍ ହେଉଛି ଯେ ଯେମିତି 50 ଜଣ ଏଣ୍ଟରପ୍ରିନର୍ସ ଆସି ଏଠି ନିଜର ଇନୋଭେଟିଭ୍ ଆଇଡ଼ିଆଜ୍ ଆଉ ନିଜ ଇନୋଭେଟିଭ୍ ପ୍ରୋଜେକ୍ଟସ୍ କରିପାରିବେ। ତା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ଯେଉଁ ସପୋର୍ଟ ଦରକାର, ମେଣ୍ଟରିଂ ଦରକାର, ବିଜନେସ୍ ପ୍ଲାନ୍ ଆଇଡ଼ିଆଜ୍ ଦରକାର, ଫାଇନାନ୍ସ ଦରକାର, ସେଇ ସବୁ ଏଇଠି ତାଙ୍କୁ ଦିଆଯିବ। ଆଉ ସେଇ ମାଧ୍ୟମରେ ସେମାନେ ନିଜ ପ୍ରଡ଼କ୍ଟସ୍ ବନେଇକି ଯେଉଁଟା ମାର୍କେଟରେ ପ୍ରୋଟୋଟାଇପ୍ ଛାଡ଼ିବେ।